ଇମୋସନ୍ କଣ୍ଟ୍ରୋଲ କରିପାରୁନି ମୋର। ଓ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସପ୍ତାହକ 7 ଦିନ, 7 ଦିନ ଭିତରୁ ରବିବାରଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ଡେ। କାହିଁକି ନା ସେଦିନ ଛୁଟି ଥାଏ, ସବୁ କାମରୁ ମାନେ ଫ୍ରି ମିଳେ। ଯେଉଁମାନେ ଅଫିସ୍ କାମ କରୁଛନ୍ତି ସେମାନଙ୍କୁ ଫ୍ରି ମିଳେ, ଯେଉଁମାନେ ସ୍କୁଲ ଯାଉଛନ୍ତି ପାଠ ପଢ଼ିବାକୁ ସେମାନଙ୍କୁ ବି ଛୁଟି ମିଳେ। ତ ସେମାନେ ବହୁତ ଏକ୍ସାଇଟେଡ଼୍ ଥାଆନ୍ତି କି ତାଙ୍କୁ କେବେ ରବିବାର ଆସିବ ଆଉ ଟିକେ ବୁଲିବାକୁ ମିଳିବ, ରାଇଟ୍? ତ ଆଜି ହେଉଛି ରବିବାର। ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ, ରବିବାର କେଉଁ କେଉଁ ମାନେ ଆପଣ ମାନେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କେମିତି କରନ୍ତି, କୁଆଡ଼େ କୁଆଡ଼େ ଯାଆନ୍ତି, କ'ଣ ମଜାମସ୍ତି କରନ୍ତି। ଆଉ ମୋ ତରଫରୁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ, ମୁଁ କେମିତି ରବିବାର ମୋ ଫ୍ୟାମିଲିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି ଆଉ ଏନ୍ଜୟ କରୁଛି।
ସେ ଚାମଚରେ ଚାଟିକି ମକା ପୁରା ଗୋଟେ ସ୍ପେଶାଲ କରିକି ଆଣିଛି।
ଆରେ
କିଏ ଘିଅ ଚଢ଼ିଯାଉଛି। ସେ କ'ଣ ନା ଦାଦା ଦେଇଥିଲା ଗୋଟେ କଦଳୀ ଗଛ, ସେଥିରେ ଖାଲି କାଇ ପିମ୍ପୁଡ଼ି ବୋଝି ହେଇଥିଲେ। ବାପା କହିଲେ, କାଟ କାଟ କାଟ, ଗଛ ନଗେଇବା ଚାରିଟା। ଏତେ କାଢ଼ନ୍ତି ସବୁ, ସେତେ ଯେତିକି ଧରିବ ସଜେଇକି ଥୋଇବୁ ଗୋଟେ।
ମୁଁ ଅଳ୍ପ ହିଁ କାଢୁଛି, ମାନେ ସେମିତି ଯିବ ନହେଲେ ବୋଲି।
ହଁ। ପାଣି କାଟିନି।
ସେଟା କଣ ପାଣି?
ଚଟଣି ନାଇଁ, ତୁ ପାଣି ସେଇଟା।
ଓ, ଏ ଖଟା ମିଠା ବି ଦେଇଛନ୍ତି।
ପାଣିଟା ଡୁବେଇ ଖାଇବନି।
ନା, ମୁଁ ସେଇଟା କଣ ଖଟା ମିଠା ନା ରାଗ? କଣ ସ୍ପାଇସି ଆଉ ଦରକାର ହେଲେ।
ମିଶେଇବ ବୋଧେ। ଆମେ ଖାଇବୁ ବେଶୀ ଭିତରେ ନେଇଯାଏ ଢାଳି ଆଣିବୁ। ହଁ, ଏଇଠି ଏଟା ପୁଚକିବ, ପୋଛିବୁ, ତୋର କାମକୁ ଦୋଷ ନାହିଁ। ନାଇଁ, ରାଗ ଫାଗ ଏଇଠି ବାସ୍ନା ହଉଛି। ଏଇଗୁଡ଼ା ବଢ଼ିଆ ଲାଗେ। ଦହି ଗୁପଚୁପ ଖାଇବ? ଏଇଟା ହେଉଛି ଚଟଣି।
ସେଟା ଦହି ଗୁପଚୁପ ତାହେଲେ।
ହୁଁ, ଏଇଟା ହେଉଛି ଦହି ଗୁପଚୁପ। ଏଇଟା ହେଉଛି ତାପରେ କ'ଣ ସସ୍, ଆଉ ଏଇଟା ହେଉଛି ଯୋଉ ପକେଇ ଖାଇବ ତା ଦେହରେ।
ଓ, ସବୁ ପାମ୍ପଡ଼ ହେରିକା।
ସେଉ ପାମ୍ପଡ଼, ସେଉ ପାମ୍ପଡ଼ଟା ଏତେ ବଢ଼ିଆ ଲାଗୁଛି।
ଆପଣ କଣ ଦେଖ, ମତେ ଦଉନାହାନ୍ତି ମକା।
ବଢ଼ିଆ।
ବାଲିପଡ଼ା ଗୁପଚୁପ।
ଏଇଠି ମୁଁ ଆପଣଙ୍କୁ ଗୋଟେ କଥା ମାନେ ସମସ୍ତଙ୍କୁ ସେୟାର କରିବା ପାଇଁ ଚାହିଁବି। ମୁଁ ପ୍ରାୟ ଏଇଟା ମାର୍କ କରିଛି, ଯେତେବେଳେ ମାମା ବାପା ବାହାରକୁ ଯାଆନ୍ତି ୟା ମମି ଏକୁଟିଆ ବି ଯଦି ବାହାରକୁ ଯାଆନ୍ତି, ସେତେବେଳେ ସେ ମୋ ପାଇଁ କିଛି ନା କିଛି ନେଇକି ଆସନ୍ତି। ସେ ଗୁପଚୁପ୍ ହଉ, ଚାଟ୍ ହଉ, ଚକୋଲେଟ୍ ହଉ, ବିସ୍କେଟ୍ ହଉ, ମିଠା ହଉ। ମୋତେ ରସଗୋଲା ଖାଇବା ପାଇଁ ଭଲ ଲାଗେ ହ୍ୱାଇଟ୍ ବାଲା, ତ ମାମା ସବୁବେଳେ ବାହାରକୁ ଗଲେ ସେଇଟା ବି ନେଇକି ଆସନ୍ତି। ମୋତେ ଯାହା ଯାହା ପସନ୍ଦ ମାମା ପାପା ସବୁବେଳେ ନେଇକି ଆସନ୍ତି କି ମାମା ଖାଇବ ବୋଲି, ମାନେ ମାମା ମାନେ ମୁଁ। ତ ଏଇସବୁ ଜିନିଷ ମୁଁ ଦେଖିଲା ପରେ ନା ହଠାତ୍ ମୋର ମୋ ବାପାଙ୍କ କଥା ମନେ ପଡ଼େ। ମାମା ଯେତେବେଳେ ମୋ ପାଇଁ ଯାଇଥିଲେ ଗାଁକୁ, ମୁଁ ଆପଣମାନଙ୍କୁ ଭିଜୁଆଲ୍ ଦେଖେଇଥିଲି କି ମାମା ବାପା ଗାଁକୁ ଯାଉଛନ୍ତି, ତ ଫେରିଲା ବେଳେ ସେ ମୋ ପାଇଁ ନେଇକି ଆସିଥିଲେ ଗୁପଚୁପ୍। ଆଉ ସକାଳୁ ମୁଁ ପଇଡ଼ ପିଏ ବୋଲି ମୋ ପାଇଁ ପଇଡ଼ ବି ନେଇକି ଆସିଥିଲେ। ମୁଁ ଏଇଟା ଏଇଥିପାଇଁ, ମାନେ ଯେତେବେଳେ ମୋ ବାପା ଥିଲେ ସେତେବେଳେ ସିଏ ବି ଏମିତି ବାହାରକୁ ଯେତେବେଳେ ବି ଯୁଆଡ଼େ ଯାଆନ୍ତି, ଯେତେ ଲେଟ୍ରେ ଫେରନ୍ତୁ, ରାତି 12ଟା ହଉ, 1 ହଉ, ସେ ଯେତେବେଳେ ଲେଟ୍ରେ ତାଙ୍କ ବିଜନେସ୍ କାମ ସାରିକି, ଯେହେତୁ ଆମର ଫର୍ଣ୍ଣିଚର୍ ୱାର୍କ ଥିଲା, ମାନେ ୱାର୍କ ଥିଲା, ତ ସେତେବେଳେ ବାପା ବାହାରକୁ ଯିବାକୁ ପଡ଼େ ତାଙ୍କୁ ସବୁ ଇଏକୁ ନେଇକି। ତ ସେ ଯେବେ ଫେରନ୍ତି, ସେ ମୋ ପାଇଁ କିଛି ନା କିଛି ନେଇକି ଆସନ୍ତି। ଯେତେବେଳେ ଛୁଆମାନଙ୍କ ପାଇଁ କ'ଣ ଆଣିବେ ବାପା ମାମା? ଚକୋଲେଟ୍, ବିସ୍କେଟ୍, ହର୍ଲିକ୍ସ, ରାଇଟ୍? ତ ଏଇସବୁ ଜିନିଷ ବାପା ମୋ ପାଇଁ ସବୁବେଳେ ନେଇ କିଛି ନା କିଛି ସବୁଦିନ।
ଆଉ ମୋତେ ବିସ୍କେଟ୍ରେ ଭିଟା ମ୍ୟାରିଗୋଲ୍ଡ ଖାଇବାକୁ ଭଲ ଲାଗେ ବୋଲି ବାପା ସବୁବେଳେ ମୋ ପାଇଁ ମ୍ୟାରିଗୋଲ୍ଡ ବିସ୍କେଟ୍ ନେଇକି ଆସିଥିବେ, ହର୍ଲିକ୍ସ ନେଇକି ଆସୁଥିବେ। ମୋ ଝିଅ ଡ୍ୟାନ୍ସ ଶିଖୁଛି, ତା ଗୋଡ଼ ୱିକ୍ ହେଇଯିବ, ସେ ତା ମାନେ ତାକୁ ପେନ୍ ହେଉଥିବ ଗୋଡ଼, ହର୍ଲିକ୍ସ ଖାଇଲେ ତା'ର କ୍ୟାଲସିୟମ୍ ପାୱାରଟା ବଢ଼ିବ କ୍ଷୀର ସହିତ। ମାନେ ଏସବୁ ବାପା ମାମା ସବୁବେଳେ ଚିନ୍ତା କରନ୍ତି ନା, ତ ବାପା ସବୁବେଳେ କିଛି ନା କିଛି ନେଇକି ଆସନ୍ତି ମୋ ପାଇଁ। ତ ହଠାତ୍ ମାମା ଯେତେବେଳେ କହିଲେ, ମୁଁ ତୋ ପାଇଁ ଗୁପଚୁପ୍ ଆଣିଛି, ଖା ବୋଲି, ଆଉ ମାମୁଁ ପଠେଇଥିଲେ ଗାଁରୁ। ମାମା ମାମୁଁଙ୍କ ଘରକୁ ବି ଯାଇଥିଲେ, ନାନାଜୀଙ୍କ ଦେହ ଭଲ ନଥିଲା ଦେଖିବା ପାଇଁ। ତ ମୋ ଶାଶୁଘର ଆଉ ମୋ ମାମୁଁ ଶାଶୁ ଶ୍ୱଶୁର ଘରଙ୍କ ଘର ଟିକେ ପାଖାପାଖି, ଏପଟ ସେପଟ ଗାଁ ବୋଲି ତ ମାମା ବି ସେଇଆଡ଼େ ଯାଇଥିଲେ। ବହୁତ ମାନେ କିଏ କହିଲା ୟାର, କିଏ କହୁଛନ୍ତି କି ଶାଶୁ ଶ୍ୱଶୁର ଭଲ ପାଆନ୍ତିନି, ଶାଶୁ ଶ୍ୱଶୁର କେୟାର ନିଅନ୍ତିନି? ମୁଁ ସାୟଦ କେଉଁ ଜନ୍ମରେ କିଛି ପୁଣ୍ୟ କରିଥିଲି, ସେଥିପାଇଁ ମୋ ବାପାଙ୍କ ବଦଳରେ ଆଉ ଗୋଟେ ବାପା ପାଇଲି। ମାଆକୁ ଛାଡ଼ିକି ଆସିଲି, ଏଠି ଆଉ ଗୋଟେ ବହୁତ ଭଲ ମାଆଟେ ପାଇଲି। ଆଉ ସେଇଟା କେଉଁଠି ନା କେଉଁଠି ଭଗବାନଙ୍କ ବ୍ଲେସିଂସ୍ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ହେଇଛି।
କ'ଣ ଖାଉଛୁ?
Chocolate ball.
Chocolate ball, ଦେଖିବା।
ଖଣ୍ଡିଆ କରି ତାକୁ ବଲ୍ରୁ ନକ୍ସା ଚେଞ୍ଜ କରିଦେଇଛନ୍ତି। ନିକୁ ନେଇକି ଆସିଥିଲେ।
ତୁ ବା କ'ଣ ମୋଟା ହେଇଯାଉଛୁ କହୁଛୁ?
ଯେପର୍ଯ୍ୟନ୍ତ ୱାର୍କଆଉଟ୍ ଷ୍ଟାର୍ଟ ନ କରିଛି ପୁଣି, ସେ ପର୍ଯ୍ୟନ୍ତ ଆଖି ବନ୍ଦ କରି ଖାଇ ଦେଇଥା।
ଖାଇଦେବା ଆଉ।
ଖାଇଦେବା ଆଉ ତାପରେ ୱାର୍କଆଉଟ୍ କଲେ ଛାଡ଼ିଦେବା ଆଉ। ଆଣ୍ଡ ୟେସ୍, ମୁଁ ମର୍ଣ୍ଣିଂରୁ ପଇଡ଼ ପିଏ ବୋଲି ମାମୁଁ ମୋ ପାଇଁ ପଇଡ଼ ବି ପଠେଇଛନ୍ତି, ମାନେ ମୋ ମାମୁଁ ଶ୍ୱଶୁର। 2, 3, 4, 5, 6, 7, 8, 9ଟା। ହୁଁ। ଏ ଛୋଟ ଛୋଟ ଖୁସି ମାନେ ଜିନିଷ ପାଇଲେ ନା ମୁଁ ବହୁତ ଖୁସି ହେଇଯାଏ। ମୋତେ ଆଉ କିଛି ଦରକାର ହୁଏନି ଖୁସି ହେବା ପାଇଁ। 11ଟା ରାତିରେ କୁଆଡ଼େ ନେଇକି ଯାଉଛ? ହାଁ, ପୁଣି ଚଲେଇ ଚଲେଇ। ଏଠି ଚାଚା। ଏ ଭାଇ, କାଇଁ ମାଆଙ୍କ ଦେହ ଭଲ ନାହିଁ ବୋଲି ଶୁଣିକି ନା। ଏତେ ରାତିରେ କୁଆଡ଼େ ନେଇକି ଯାଉଛ ମୋତେ?
ଦେଖିବୁ, ସରପ୍ରାଇଜ୍।
ସରପ୍ରାଇଜ୍? 11ଟା ରାତିରେ ସରପ୍ରାଇଜ୍ ଦେଉଛ ଗୋଟେ ଚଲେଇ ଚଲେଇକି?
ଫିଟ୍ ଆଣ୍ଡ ଫାଇନ୍ ରହିବୁ ନା ସବୁ।
ଓ, ମାନେ ଲୋକ ଯୋଉ କହୁଛନ୍ତି ଭାଉଜ ମୋଟି ହେଇଗଲେଣି, ଗୋଟେ ଝଡ଼ଉଛ ନା କଣ?
ଡିନର ପରେ ଚଲାଇବାକୁ ହବ।
ହାଇ କରିଦିଅ। କୁଆଡ଼େ ପଳଉଛ? ଆଉ ଡେକୋରେସନ୍, ଲାଇଟ୍ ଲାଇଟ୍, ଲିଚୁ ଲିଚୁ।
ଆଗରେ ଚାଲୁନ, ତମେ ପଛରେ କୁଆଡ଼େ ଯାଉଛ?
ଏଇଟା ସରପ୍ରାଇଜ୍, not bad.
Melody ଆଚ୍ଛା, ଏପଟେ ମେଲୋଡି ଅଛି ନା?
सुलग सुलग जाए मन।
ବନ୍ଦ କରିଦଉଛି। ହଁ, ମା, ଶାଢ଼ୀଟା ଉଠ ମା, ଶାଢ଼ୀଟା।
ତ ଏଇଟା ଥିଲା ୟାଙ୍କର ସରପ୍ରାଇଜ୍। ସରି ଭିଡ଼ିଓ କ୍ୱାଲିଟି ପାଇଁ, ଯେହେତୁ ରାତି ଆଉ ଅନ୍ଧାରରେ ଭିଡ଼ିଓ ବନୁଛି।
ଆମ ଘର ପାଖରେ ଗଣେଶ ମୂର୍ତ୍ତିଟେ ହେଇଛି।
ଆଉ ବହୁତ ସୁନ୍ଦର ବି ହେଇଛି ଗଣେଶ ମୂର୍ତ୍ତି। ମାନେ ତାଙ୍କ ଦେହରେ ମାଳ କରିଛନ୍ତି ପୁଣି ପାନପତ୍ର ନା, ବହୁତ ସୁନ୍ଦର ହେଇଥିଲା।
Thank you Kunu.
Thank you G.
It's okay.
ଭଲ ଲାଗିଲା।
ହଉ, ଗୁଡ୍ Good night.
ଏମିତି ମଝିରେ ମଝିରେ। ଓ, good night. Thank you, thank you so much. ଏମିତି ଭଲ ପାଇବା ଦେଉଥାନ୍ତୁ ମୋତେ, ଆଉ କିଛି କହି।